ବୁଧବାର ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଦେଶରେ ସମସ୍ତ ଗାଡ଼ି କମ୍ପାନୀଙ୍କ ମଧ୍ୟରେ ଖେଳି ଯାଇଥିଲା ଆତଙ୍କ। ଏପ୍ରିଲ 1 ଠାରୁ BS3 ବା ଭାରତ ଷ୍ଟେଜ୍ 3 ମଡେଲ ଗାଡ଼ି ବିକ୍ରିକୁ ବ୍ୟାନ୍ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଗାଡ଼ି କମ୍ପାନୀର ମାଲିକ ଓ ଅଧିକାରୀଙ୍କ ଆଖିରୁ ନିଦ ହଜିଯାଇଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ BS3 ଗାଡ଼ି ତିଆରି ହୋଇ ମାର୍କେଟକୁ ଆସିଥିବାରୁ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କା କ୍ଷତି ହେବାର ଡର ଥିଲା। କାରଣ ମାର୍ଚ୍ଚ 31 ତାରିଖ ପରେ BS3 model ଗାଡ଼ିର ରେଜିଷ୍ଟ୍ରେସନ ଓ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। କ୍ଷତି ଏଡ଼ାଇବାକୁ ଏପ୍ରିଲ 1 ତାରିଖ ପୂର୍ବରୁ ସବୁ ଗାଡ଼ିକୁ ବିକ୍ରି କରିବା ପାଇଁ କମ୍ପାନୀଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। କମ୍ପାନୀଗୁଡ଼ିକ ଗାଡ଼ି ପିଛା 5000ରୁ 22,000 ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଅଫର ରଖିଥିଲେ। ଏହାପରେ ଲୋକଙ୍କୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଥିଲା। ରିହାତି ମିଳୁଥିବା ଜାଣି ସକାଳୁ ସକାଳୁ ହଜାର ହଜାର ଲୋକେ ଗାଡ଼ି କିଣିବା ପାଇଁ ସୋରୁମରେ ଲାଇନ୍ ଲଗାଇଥିଲେ। ଦେଶରେ ବିକ୍ରି ପାଇଁ ଥିବା BS3 ମଡେଲର 8.24 ଲକ୍ଷ ଗାଡ଼ି ମଧ୍ୟରୁ 2 ଦିନରେ 6.71 ଲକ୍ଷ ବାଇକ୍ ବିକ୍ରି ହୋଇଥିବା ରେକର୍ଡ କରାଯାଇଛି। ହେଲେ ଯେଉଁମାନେ ଏହି ଗାଡ଼ି କିଣିଛନ୍ତି, ସେମାନେ ଜାଣିନଥିଲେ ଯେ ସୁପ୍ରିମକୋର୍ଟ ଏହି ଗାଡ଼ି ବିକ୍ରି ଉପରେ କାହିଁକି କଟକଣା ଜାରି କରିଛନ୍ତି। ସେମାନେ ଭୁଲି ଯାଇଥିଲେ ଯେ ଏଥିପାଇଁ ସେମାନଙ୍କୁ କ'ଣ କ୍ଷତି ସହିବାକୁ ପଡ଼ିବ। ଦେଶର ବିଭିନ୍ନ ସହରରେ ବାୟୁ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ଏକ ସର୍ଭେରୁ ଜଣାପଡ଼ିଛି ଯେ ଦୈନିକ ଦେଶରେ ଦୁଇ ଜଣ ଲୋକ ବାୟୁ ପ୍ରଦୂଷଣରେ ପ୍ରାଣ ହରାଉଛନ୍ତି। ଏହା ସହ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ନୂଆଦିଲ୍ଲୀ ଭଳି ସହର ଦୁନିଆର ଟପ୍ 10 ପ୍ରଦୂଷଣ ସହର ଭିତରେ ରହିଛି। ନିକଟରେ ଜୁନିୟର ଫୁଟବଲ ବିଶ୍ୱକପ୍ ଭାରତରେ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଦୂଷଣ ପାଇଁ ଏହି ପ୍ରତିଯୋଗିତା ଏଠାରେ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ହେଲେ ଏସବୁକୁ ଖାତିର ନକରି ମାତ୍ର କେତେ ଟଙ୍କାର ରିହାତି ପାଇଁ ନିଜ ଜୀବନକୁ ବାଜି ଲଗାଇବା ସହ ଅନ୍ୟମାନଙ୍କ ଜୀବନକୁ ବିପଦକୁ ଠେଲି ଦେବାକୁ କିଛି ଲୋକେ ପଛେଇଲେ ନାହିଁ। ସବୁଠୁ ବଡ଼ କଥା ହେଲା, ଏବେ ଯେଉଁମାନେ ଅଫର ପାଇଁ BS3 ଗାଡ଼ି କିଣିସାରିଛନ୍ତି, ସେମାନେ ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଅଧିକ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଡ଼ା ନଜର ଏମାନଙ୍କ ଉପରେ ରହିବ। ସହରମାନଙ୍କରେ ପ୍ରଦୂଷଣର ମାତ୍ରା ବଢ଼ିଲେ BS3 ଗାଡ଼ି ଚଳାଇବା ଉପରେ ମଧ୍ୟ ବ୍ୟାନ୍ ଲଗାଯାଇପାରେ। ଅନ୍ୟପଟେ ଯେଉଁମାନେ BS3 ଗାଡ଼ି କିଣି ନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାରଣ ସେମାନେ BS4 model ଗାଡ଼ି କିଣି ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବେ। ସମାଜର ହିତ ପାଇଁ ସରକାର ଓ ସୁପ୍ରିମକୋର୍ଟ ଦେଉଥିବା ନିର୍ଦ୍ଦେଶକୁ ପାଳନ କରୁଥିବାରୁ ସଚେତନ ନାଗରିକ ଭାବେ ସେମାନେ ଗର୍ବ ଅନୁଭବ କରିବେ। Bureau report, metro TV.